ଆନୁଷ୍ଠାନିକ ଭାବେ ସଭା ଆଉ କିଏ କରିଛି ମୁଁ ଜାଣିନାହିଁ। ଯେଉଁମାନେ ଏଇଠି କରିଛନ୍ତି ସେମାନେ ବିଜୁ ଜନତା ଦଳର ବୋଧେ ମୋ ଜାଣିବାରେ 75 ଭାଗ ପ୍ରାଥମିକ ସଦସ୍ୟ ନୁହନ୍ତି।
ସେମାନେ ନବୀନ ବାବୁଙ୍କର ଜିନ୍ଦାବାଦ।
ନାଇଁ, ନବୀନ ବାବୁଙ୍କୁ ତୋର ଓଡ଼ିଶା ଜିନ୍ଦାବାଦ କରୁଛି, କିନ୍ତୁ ଦଳର ଶୃଙ୍ଖଳା ଭିତରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ସେ କାର୍ଯ୍ୟକ୍ରମ ଦଳର ସଭାପତି ଅଛନ୍ତି, ଦଳର ଚେୟାରମ୍ୟାନ୍ ଅଛନ୍ତି, ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ।
ଏଇଟା କଣ କୁଚକ୍ରୀ ଗୋଷ୍ଠୀ, ଯୋଉ ଆପଣଙ୍କ ଯୁବ ନେତା କହୁଥିଲେ କୁଚକ୍ରୀ ଗୋଷ୍ଠୀ?
ନିଶ୍ଚିତ ଭାବରେ ସେ ତାଙ୍କର ଇଏ ଗୋଟେ ଗୋଷ୍ଠୀ ଯେଉଁମାନେ ଚାହାନ୍ତି ବିଜୁ ଜନତା ଦଳକୁ ଏଠି ପ୍ରତିହତ କରିବା ପାଇଁ, ବିଜୁ ଜନତା ଦଳର ଉତ୍ଥାନ ଦେଖିପାରୁନାହାନ୍ତି, ବାହାନଗା ବ୍ଲକର ବିକାଶ ଦେଖିପାରୁନାହାନ୍ତି, ସେଇମାନେ ଏକତ୍ରିତ ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ଅଛି।
ଆମେ କହିବା ବିଜୁ ଜନତା ଦଳ ଏଠି ଦି ଭାଗ ହେଇଯାଇଛି, ଦି ଫାଳ। ଏଠି ବିଜୁ ଜନତା ଦଳ ଦି ଫାଳ ହେଇଯାଇଛି।
ନାଇଁ, ବିଜୁ ଜନତା ଦଳ ଓଡ଼ିଶାରେ ଏକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଗୋଟିଏ ନେତା ଏବଂ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଗୋଟିଏ ନେତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ଦଳ ଫାଳ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ଦଳରେ 75 ଭାଗ, ତା ଭିତରେ ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି।
ସେମାନେ କେମିତି ଦଳରେ ଆପଣ ମିଶେଇଥିଲେ, ଆପଣ ନେଇକି
ଦଳରେ ବହୁତ ଲୋକ ଆସିବେ ଯିବେ, ସେଠାରେ କିଛି ଫରକ ପଡ଼ିବନି ଦଳକୁ। ଏଇଭଳି କେତେ ଆସିବେ ଯିବେ। ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ ସେମାନଙ୍କ ଉପରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କାର୍ଯ୍ୟାନୁଷ୍ଠାନ କହିବେ କି?
ନିଶ୍ଚିତ ଭାବରେ ଦଳ ଏକ ଶୃଙ୍ଖଳିତ ଦଳ। ଆଗାମୀ ଦିନରେ ଆପଣମାନେ ଦେଖିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।